ସମୟକୁ ବଦଳି ପାରିବାଟା ଯଦି ମୋ ହାତରେ ଥାନ୍ତା, ସେଦିନର ରାତିକୁ ମୋ ଜୀବନରେ କେବେ ଆସିବାକୁ, କାରଣ ମାନିକା ଘାଟିରେ ଯାହା ଆମ ସହ ଘଟିଗଲା, ଭୁଲିବାକୁ ହୁଏତ କଷ୍ଟ ଲାଗେ। ମୁଁ କେବେ ବି ମୋ ଲାଇଫରେ ମାନିକା ଘାଟିକୁ ଯିବାକୁ ଚାହିଁବିନି କି କେବେ କାହାକୁ ଯିବା ପାଇଁ। କୋରାପୁଟର ମାଣିକା ଘାଟି, ଯୋଉଟା କି ଦିଟା ପାହାଡ଼ ମଝିରେ ଯାଇଛି, ସେଠି ସୂର୍ଯ୍ୟ କିରଣ ପହଞ୍ଚିବା ବହୁତ କଷ୍ଟ। ଆପଣମାନେ ବିଶ୍ୱାସ କରିବେନି, ସେ ଏମିତି ଗୋଟେ ଘାଟି, ମୋବାଇଲ ନେଟୱାର୍କ ମିଳିବା ତ ଦୂରର କଥା, ସେଠି ଗୋଟେ ଲୋକର ଘର ବି ମିଳିବ। ସେଠିକାର ଆଖପାଖ ଲୋକ କୁହନ୍ତି, ଦିନରେ ଘାଟିଟି ବହୁତ ସୁନ୍ଦର ଲାଗେ, କିନ୍ତୁ ରାତି 2ଟା ପରେ ଭୂତ ପ୍ରେତ ମାନେ ଯେମିତିକି ଜୀବନ୍ତ ହେଇ ଉଠନ୍ତି, ସେମାନଙ୍କ ରାଜ ଚାଲେ। କାହିଁକି ସେମାନଙ୍କ ରାଜ ଚାଲେ? ସେଠି କଣ କିଏ ମରିଥିଲା? କାହିଁକି ଗୋଟେ ସ୍ତ୍ରୀ ଲୋକର କାନ୍ଦଣା ଶୁଣିବାକୁ ମିଳେ? କାହିଁକି ରାତି ହେଲେ ଲୋକମାନେ ସେଠିକି ଯିବାକୁ ଡରନ୍ତି? କାହିଁକି? ଏଇ ଘଟଣାଟି ହଉଛି 2015 ମସିହା। ତାପସ ଭାଇ, ଯିଏକି କଟକର, ସେ ଏଇଟା ମୋ କତିକି ପଠେଇଛନ୍ତି। ତାଙ୍କ କହିବା କଥା, ଆମେ ତିନି ଜଣ ସାଙ୍ଗ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଥିଲୁ, ସେଥିରେ ହରର ଡକୁମେଣ୍ଟାରୀ ଭିଡ଼ିଓ ବନଉଥିଲୁ। ତାଙ୍କ କହିବା କଥା ଯେ କି କୌଣସି ସୂତ୍ରରୁ ସେ ଗୋଟେ ଖବର ପାଇଲେ ମାଣିକା ଘାଟି। ମାଣିକା ଘାଟିକି ଗଲେ ଆମର ଭ୍ୟୁଜ୍ ଭଲ ହେବ, ପ୍ଲସ୍ ଚ୍ୟାନେଲ ଗ୍ରୋଥ୍ କରିବ। ସେଥିପାଇଁ ସେ ଆଶା ନେଇକି ତିନି ଜଣ ସାଙ୍ଗ ବାହାରି ପଡ଼ିଲେ ମାଣିକା ଘାଟି। ମାଣିକା ଘାଟି ପାଇଁ ବାହାରିଲେ। ତାପସ ଭାଇଙ୍କ ସହ ଯାହା ଘଟିଗଲା, ମୋ ଭିଡ଼ିଓ ଦେଖିଲା ପରେ ସେ ମୋତେ ସେୟାର ନ କରି ରହିପାରିଲେନି। ତାଙ୍କ ପାଖରୁ ମୁଁ ଯେତେବେଳେ ଏ ଘଟଣା ଗୁଡ଼ିକୁ ଶୁଣିଲି, ମୁଁ ବି ବହୁତ ଆଶ୍ଚର୍ଯ୍ୟ ହେଲି। ମୋ ଜାଗାରେ ଆପଣ ଥିଲେ ବି ଆଶ୍ଚର୍ଯ୍ୟ ହେଇଥାନ୍ତେ। ଆଉ ଏ ଘଟଣା ଶୁଣିଲା ପରେ ମୁଁ ବି କେବେ ସେ ଜାଗାକୁ ଯିବାକୁ ଇଚ୍ଛା କରିବିନି। ଭାଇମାନେ, ତାପସ, ରଞ୍ଜନ, ଗୋଲୁ ଜାଣିନାହାନ୍ତି ତାଙ୍କ ସହ ଆଗକୁ କ'ଣ ଘଟିବାକୁ ଯାଉଛି। ଖେଳ ତ ଆରମ୍ଭ ହେଇନାହିଁ, ଖେଳ ଆରମ୍ଭ ହବ ରାତି 2ଟା ପରେ। ତାପସ ଭାଇଙ୍କ କହିବା କଥା, ମୁଁ ଆଉ ଗୋଲୁ ଗୋଟେ ଗାଡ଼ିରେ ଗଲୁ, ରଞ୍ଜନ ଯିଏ ସିଏ ଆଉ ଗୋଟେ ଗାଡ଼ିରେ ଗଲା। ଦିନ 3ଟା ବେଳେ ଆମେ ଯାଇକି ପହଞ୍ଚି ଗଲୁ ମାଣିକା ଘାଟିରେ। ସେଠି ଦିନରେ ଯୋଉ ଭିଡ଼ିଓ ଆମର ସୁଟ୍ କରିବାର ଥିଲା, ଆମେ ସୁଟ୍ କରିଦେଲୁ। କରିସାରିଲା ପରେ ଆମେ ମନେ ମନେ ଭାବିଲୁ ଯେ କି ଆମେ ସମସ୍ତେ କଥା ହେଲୁ ଯେ କି ଆମେ ଗୋଟେ ହୋଟେଲ ନେଇଯିବା, ହୋଟେଲରେ ରହିବା, ତାପରେ ଆମେ ପୁଣି ଭିଡ଼ିଓ ସୁଟ୍ କରିବାକୁ ଆସିବା। କାରଣ ରାତି ଭିଡ଼ିଓଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆମେ ଯୋଉ ହୋଟେଲରେ ରହିଲୁ, ମାଣିକ ଘାଟି ଯେ କି ସେଇଠୁ 5 କିଲୋମିଟର ଦୂର ହେବ, ସେଇଠି ଆମେ ରହିଲୁ। ତାଙ୍କ କହିବା କଥା, ସେ ସନ୍ଧ୍ୟା 7ଟାରେ ହୋଟେଲରୁ ବାହାରିଲେ, ମାଣିକା ଘାଟିକୁ ଗଲେ। ସେଠି ଦେଖିଲେ ବହୁତ ଗାଡ଼ି, ବହୁତ ସଂଖ୍ୟାରେ ବି ଗାଡ଼ି ଚାଲୁଛି। ସେଠି ତାଙ୍କର ଯୋଉ ସନ୍ଧ୍ୟାବେଳର ଭିଡ଼ିଓ ବନେଇବାର ଥିଲା, ସେ ମଧ୍ୟ ବନେଇଦେଲେ। ବନେଇ ଦେଇକି ପୁଣି ହୋଟେଲ ଫେରି ଆସିଲେ। ତାପସ ଭାଇଙ୍କ କହିବା କଥା, ରାତି 1ଟାରୁ ରାତି 3ଟା ଥିଲା ମେନ୍ ପାର୍ଟ, ଯିଏକି ମେନ୍ ପାର୍ଟ ଥିଲା। ସିଏ ଖାଇସାରିକି ରାତି 12ଟାରେ ବାହାରି ଗଲେ। ହୋଟେଲରୁ ଗୋଟେ 2 କିଲୋମିଟର ଯାଇଛନ୍ତି, ଦେଖିଲେ ଗୋଟେ ଛୋଟ ମାର୍କେଟ। ଛୋଟ ମାର୍କେଟ ଯାଇକି ସବୁ ଯାକ ଦୋକାନ ବନ୍ଦ ହେଇସାରିଥିଲା। ଗୋଟାଏ ପାନ ଦୋକାନ ବନ୍ଦ କରିବାକୁ ଯାଉଥିଲା। ସେ ଯାଇ ତାକୁ ଅଟକେଇକି ତାଙ୍କର କିଛି କିଣାକିଣି କରିବାର ଥିଲା। ସେ ସେଠୁ ପାନ, ଗୁଟକା, ପାଣି ବୋଟଲ ଭରିଲେ। ଭରି ସାରିକି ପୁଣି ବାହାରିଲେ। ତାପସ ଭାଇଙ୍କ କହିବା କଥା, ରଞ୍ଜନ ମୁଁ ଗୋଟେ ଗାଡ଼ିରେ ଗଲୁ, ଗୋଲୁ ଆଗରେ ଗଲା। ମୁଁ ଗଲାବେଳେ ଗୋଟେ ଜିନିଷ ନୋଟିସ୍ କଲି, ଘାଟିଟି ବହୁତ ସୁନସାନ ଲାଗୁଛି। ସମୟ ଛାଡ଼ି କିଛି ସମୟ ଗୋଟେ ଗୋଟେ ଗାଡ଼ି ପାସ୍ କରୁଛି। ଆଉ ଗୋଟେ ଜିନିଷ ନୋଟିସ୍ କଲି, ଗଛ ଗୁଡାକ ଯେମିତି ଆମକୁ ଢାଙ୍କି ଦଉଛି ପୁରା ଏମିତି। ସାଙ୍ଗମାନେ, ସେତେବେଳେ ତ ତାଙ୍କୁ କିଛି ଫିଲ୍ ଲାଗିଲାନି। ତାପସ ଭାଇଙ୍କ କହିବା କଥା, ଆମେ ଘାଟିରେ ପହଞ୍ଚି ଆମ ଭିଡ଼ିଓ ସୁଟ୍ରେ ଲାଗି ସେ ଦେଖିଲେ ଯେ ଗୋଟେ ବୁଢ଼ା ଲୋକ, ତାଙ୍କ ବୟସ 65ରୁ 70 ହବ, ଗୋଟେ ସାଇକେଲ, ହାତରେ ଟର୍ଚ୍ଚ, ପାଦରେ କଠଉ, ବେକରେ ତୁଳସୀ ମାଳ ପକାଇ ହଠାତ୍ ତାଙ୍କ ପାଖରେ ଆସି ପହଞ୍ଚିଗଲେ। ରଞ୍ଜନ ଭାଇଙ୍କୁ ପଚାରିଲେ, "ଆରେ ବାପା, ତମେ ଏଠି ଏତେ ରାତିରେ କଣ କରୁଛ?" ତାପସ ଭାଇ କହିଲେ, "ବାବା, ଆମେ ଏଠି ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଆସିଛୁ, କଟକରୁ ଆସି।" "ଆଚ୍ଛା ଆଚ୍ଛା, ତମେ ତାହେଲେ ଏଠିକା ପିଲା ନୁହଁ, ସେଥିପାଇଁ ଏ ଘାଟିର ରହସ୍ୟ ବିଷୟରେ ଜାଣିନା।" ଆଉ ବାବା ଜଣଙ୍କ କହିଲେ, "ମୋ କଥା ମାନିବ? ଏ ଜାଗା ଛାଡ଼ି ଜଲ୍ଦି ପଳେଇ ଆସ, ଟାଇମ୍ ତ ହେଇଗଲାଣି। ଆସ ଆସ, ମୋ ସହ ପଳେଇ ଆସ।" ଏତିକି କହି ସେ ତାଙ୍କ ସାଇକେଲ ଧରି ହୋଟେଲ ଆଡ଼କୁ ପଳେଇଗଲେ। ଗୋଲୁ ଯିଏ, ସିଏ କହୁଛନ୍ତି, "ଆରେ, ଆମେ ତ ତିନି ଜଣ ହେଲେଣି, ଆମକୁ କଣ କିଏ ଖାଇଦଉଛି? ଆସ ଆସ, ଭିଡ଼ିଓ କରିବା ଆସ।" ଭାଇମାନେ, ସେ ତିନି ଜଣ କଣ ଜାଣିଥିଲେ ତାଙ୍କ ସହ କଣ ଘଟିବାକୁ ଯାଉଛି? ପ୍ରକୃତ ଖେଳ ତ ଆଗକୁ ଆରମ୍ଭ ହବ। ତାପସ ଭାଇଙ୍କ କହିବା କଥା, ଗୋଲୁ ଯିଏ ସେ କ୍ୟାମେରା ଧରିଥିଲେ, ରଞ୍ଜନ ଯିଏ ସେ ଲାଇଟ୍ ଧରିଥିଲେ। ତାପସ ଭାଇ ସେ ଜାଗାର ଭୟଙ୍କର ଦୃଶ୍ୟ ଗୁଡାକୁ ଦେଖାଉଥିଲେ। ରଞ୍ଜନ ଭାଇ ଯିଏ ହଠାତ୍ ଶୁଣିବାକୁ ପାଇଲେ କେହି ଜଣେ କାନ୍ଦୁ। ତାପସ ଭାଇଙ୍କ କହିବା କଥା, ରଞ୍ଜନ ମତେ ହାତ ଠାରି କହିଲା ଯେ କି ଶୁଣ ଶୁଣ। ମୁଁ ତାକୁ କହିଲି, କାହିଁ, କଣ? ଗୋଲୁ ସେଠୁ ଜୋରରେ ପାଟି କରି କହିଲା, "ତୋତେ ସବୁ ଶୁଭୁଛି, ଆମେ କଣ କାଲା?" ସେ ଚୁପ୍ ହେଇଗଲେ। ସେ ଭାବିଲେ ହୁଏତ ଏଇଟା ମୋ ମନର ଭ୍ରମ ହେଇଥିବ। ତାପସ ଭାଇଙ୍କ କହିବା କଥା, ରାତି 2ଟା ହେଇଥାଏ, ତାଙ୍କ ଭିଡ଼ିଓ ସରି ସରି ଆସୁଥାଏ, ଆଉ କେତୋଟି ସିନ୍ ବାକି ଥିଲା। ଗୋଲୁ ଯିଏ କ୍ୟାମେରା ଧରିଥିଲା, ସେ ଦେଖିଲା ତାପସଙ୍କ ପଛପଟେ କେହି ଜଣେ ଛିଡ଼ା ହେଲା ଭଳିଆ ଛାଇ। ଗୋଲୁ କହୁଛନ୍ତି, "ତାପସ, ଆଗକୁ ଆସେ, ଆଗକୁ ଆସେ," ଏମିତି ତାଙ୍କୁ କହୁଛନ୍ତି। ତାପସ ଯିଏ ସିଏ କହୁଛନ୍ତି, "ଆରେ କାହିଁକି, କଣ ହେଲା, ଲାଇଟ୍ ହଉନି କି?" ଗୋଲୁ ଯିଏ ସେ ପୁଣି କହୁଛନ୍ତି, "ଆରେ ତୁ ଆସେ, ତୁ ଆଗ ଆସିଲୁ।" ତାପସ ଯିଏ କହୁଛନ୍ତି, "ଆରେ କାହିଁକି କହୁନୁ?"
ଗୋଲୁ ଦେଖିଲେ ତାପସ ଭାଇଙ୍କ ଯୋଉ ପଛପଟେ ଯୋଉ ଛାଇ ଥିଲା, ସିଏ ଆଉ ନାହିଁ। ତେଣୁ ସିଏ ବି ଚୁପ୍ ହେଇଗଲେ। ପରେ ତାପସ ଭାଇଙ୍କୁ କହିଲେ, "ଆରେ ତାପସ, ତୋ ପଛପଟେ କେହି ଗୋଟେ ଛିଡା ହେଲା ଭଳିଆ ଛାଇ ମତେ ଦେଖାଗଲା, ସେଥିପାଇଁ ମୁଁ ତତେ କହୁଥିଲି ଆସେ ଆସେ, ପଳେଇ ଆସେ।" ତାପସ ଟିକେ ହସି ଦେଇ କହିଲେ, "ଆରେ ରଞ୍ଜନ, ସେ ବାବାଙ୍କ କଥା ମନେ ପକେଇ ପକେଇ ଆମକୁ ଡରଉଛି।" ଏତିକି କହିସାରି ସିଏ ଶୁଣିବାକୁ ପାଇଲେ ଯେ କି କେହି ଜଣେ କାନ୍ଦୁଛି। ସେ କାନ୍ଦଟି ଧୀରେ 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 ବଢୁଛି। ହଠାତ୍ କାହିଁକି କେଜାଣି ସମସ୍ତେ ଚୁପ୍ ହେଇଗଲେ। ରଞ୍ଜନ ଯିଏ ପୂର୍ବରୁ ଏ କାନ୍ଦ ଶୁଣିଥିଲେ, ସିଏ ପଚାରୁଛନ୍ତି, "ଆରେ ତାପସ, ତୁ କିଛି ଶୁଣିବାକୁ ପାଇଲୁ କି?" ସେଠୁ ତାପସ ଭାଇ ଆଉ କିଛି କହୁନାହାନ୍ତି, ଗୋଲୁ ବି ସିଏ ଆଉ କିଛି କହୁନି। ସେ ଦି ଜଣ ଚୁପ୍ ହେଇକି ରଞ୍ଜନ ଭାଇଙ୍କ ପାଖକୁ ପଳେଇ ଆସିଲେ। ତାପସ ଯିଏ ସେ କହୁଛନ୍ତି, "ଆରେ ରଞ୍ଜନ, ତୁ ଯାହା କହୁଥିଲୁ ସତ କହୁଥିଲୁ, କେହି ଗୋଟେ କାନ୍ଦିବାର ସ୍ୱର ମୁଁ ଶୁଣିପାଇଲି।" ତାପସ କହୁଛନ୍ତି, "ଏ ସମସ୍ତେ ଗାଡ଼ି କତିକି ପଳେଇ ଚାଲ, ମୋ କଥା ଶୁଣ, କେହି ଦୌଡ଼ିବନି।" ସେଠୁ ରଞ୍ଜନ ଭାଇ ଯିଏ ସେ କହୁଛନ୍ତି, "ଆରେ ତାପସ, ଆମ ଗାଡ଼ି ତ ବହୁତ ଦୂରରେ ରହିଲାଣି, ଆମେ ଆଜି ଫେରିପାରିବା ତ?" ତାପସଙ୍କ କହିବା କଥା, ରଞ୍ଜନ ଯୋଉ ଲାଇଟ୍ ଧରିଥିଲା, କିଛି ବାଟ ଗଲା ପରେ ବ୍ଲିଙ୍କ ହବାକୁ ଲାଗିଲା, ବେଳେ ବେଳେ ଲିଭି ଯାଉଥାଏ। ଯେତେବେଳେ ଲିଭୁଥାଏ ନା, ସେତେବେଳେ ତାଙ୍କ ଆଗକୁ ଗୋଟେ ଛାଇ ପଳେଇ ଆସୁଥାଏ। ସମସ୍ତେ ତିନି ଜଣ ଜଣ ଦେଖିକି ଡରିଗଲେ। ଡରିକି ସେଠି ଦୌଡ଼ିବାକୁ ଲାଗିଲେ। କିଛି ବାଟ ଆସିଲା ପରେ ସେ ଦେଖିଲେ ତାଙ୍କ ଗାଡ଼ି ଆଉ 100ରୁ 150 ମିଟର ଭିତରେ ଦୂରରେ ଅଛି। ପଛକୁ ବୁଲିକି ଯେତେବେଳେ ଦେଖିଲେ, ସେ ଛାଇଟି ତାଙ୍କ ପଛେ ପଛେ ଆସୁଛି। ରଞ୍ଜନ ଆଗରେ ଦୌଡୁଛନ୍ତି, ମଝିରେ ଗୋଲୁ, ପଛରେ ତାପସ। ତାପସ ଭାଇ ଲେଖିଛନ୍ତି ଯେ କି ତାଙ୍କର 20 ଷ୍ଟେପଟା ଯେମିତି ତା ପାଇଁ ଦି ଚାରି ଷ୍ଟେପ। ସେ ହଠାତ୍ ମୋବାଇଲଟା ପକେଟରୁ ବାହାର କଲେ, ଫ୍ଲାସଟା ଅନ୍ କରି ପଛକୁ ବୁଲେଇକି ଦେଖିଲେ, ସେ ଛାଇଟି ଆଉ ତାଙ୍କ ପଛରେ ଆସୁ। ସମସ୍ତେ ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ଗାଡ଼ି ପାଖରେ ପହଞ୍ଚିଲେ ନା, ପକେଟ ଚେକ୍ କଲେ, ଗୋଟେ ଗାଡ଼ି ଚାବି ଅଛି, ଗୋଟେ ଗାଡ଼ି ଚାବି କୋଉଠି ଗଳି ପଡ଼ି। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯୋଉଠି ସେ କିଣାକିଣି କଲେ ଦୋକାନରୁ, ପାନ ଦୋକାନରୁ, ଯିଏକି ରଞ୍ଜନ ତାପସ ଗୋଟେ ଗାଡ଼ିରେ ଗଲେ, ଗୋଲୁ ଆଉ ଗୋଟେ ଗାଡ଼ିରେ ଗଲେ। ଗୋଲୁ ପାଖରେ ଯୋଉ ଚାବି ଥିଲା, ସେଇ ଗାଡ଼ି ଧରି ସେ ହୋଟେଲ ଆଡ଼କୁ ଆସିଲେ। ତାପସ ଭାଇ ପଛରେ ବସିଥିଲେ। ପକେଟରୁ ମୋବାଇଲ ବାହାର କରି ଦେଖିଲେ 3ଟା 47। ସେଠୁ କିଛି ବାଟ ଗଡ଼ିଛନ୍ତି, ଘାଟି ଆଉ ଅଳ୍ପ ବାଟ ଅଛି। ସେ ଦେଖିଲେ ଛାଇଟି ତାଙ୍କ ଆଗରେ ଅଛି। ଗୋଲୁ ବ୍ରେକ୍ ମାରିକି ଧୀରେ କରି ଗୋଟେ ସାଇଡ୍ କରି ରହିଲେ। ରହିଲା ପରେ ତାପସ ଯିଏ କହୁଛନ୍ତି, "ଆରେ ଗୋଲୁ, ତା ଲାଇଟଟା ଆଖିକି ମାର, ଆଖିକି ମାର, ସେ ପଳେଇଯିବ।" ତାପସ ଲେଖିଛନ୍ତି, ଯେତେବେଳେ ଗାଡ଼ିର ଲାଇଟ୍ ତା ମୁହଁକୁ ପଇଲା, ସେ ରୋଡର କ୍ରସ୍ କରିକି ଏପଟ ସାଇଡ୍ ପଳେଇ ଆସିଲା। ଯେତେବେଳେ ପଳେଇ ଆସିଲା, ଏମାନେ ବି ପଳେଇ ଆସିଲେ। ତାପସ ଭାଇ ଲେଖିଛନ୍ତି, ଯାଇକି ସେତେବେଳେ କ୍ରସ୍ କରୁଥିଲେ, ସେ ଛାଇଟାକୁ ଯେତେବେଳେ କ୍ରସ୍ କରୁଥିଲେ, ସେ ଶୁଣିବାକୁ ପାଇଲେ କେହି ଜଣେ କହୁଛି, "ଯା ଯା, ପୁଣି ଥରେ ଦେଖା ହବ।" ତାପସ ଭାଇ ଲେଖିଛନ୍ତି ଯେ କି ଯୋଉ ଦୋକାନରୁ ସିଏ କିଣାକିଣି କରିଥିଲେ, ସେ ଦୋକାନ ଆଗରେ ଗୋଟେ ଗାଡ଼ି ଆସିକି ଲାଗିଛି। ଡ୍ରାଇଭର ଯିଏ ସିଏ ନିଆଁରେ ସେକି ହେଉଛନ୍ତି, ହେଲ୍ପର ଯିଏ ଗାଡ଼ି ତଳେ ବସିକି କ'ଣ ସଜଡ଼ା ସଜଡ଼ି କରୁଛି। ତିନି ଜଣ ଆସିଲେ, ବାଇକରୁ ଓହ୍ଲେଇଲେ। ଓହ୍ଲେଇକି ସେ ଡ୍ରାଇଭର ଭାଇଙ୍କୁ ତାଙ୍କ ସହିତ ଘଟିଥିବା ଘଟଣା ଗୁଡ଼ିକୁ କହିଲେ। ଡ୍ରାଇଭର ଭାଇ ଜଣକ କହୁଛନ୍ତି, "ଭାଇ, ତମେ ବଞ୍ଚି ଯାଇଛ। ଏ ଘାଟିଟିକୁ ପାସ୍ କରିବାକୁ ହେଲେ ଆମେ ଦି ତିନି ଜଣ ସାଙ୍ଗ ହବୁ, ତାପରେ ଯାଇକି ଏ ଘାଟିଟିକୁ ପାସ୍।" ଡ୍ରାଇଭର ଭାଇ ଜଣକ କହିଲେ, "ବର୍ତ୍ତମାନ ତ ଆମ ସାଙ୍ଗରେ କେହି ନାହାନ୍ତି, ଆଉ ଗାଡ଼ିବାଲା ଆସନ୍ତୁ, ଆମେ ଯିବା, ଗାଡ଼ି ଧରିକି ଆସି।" କିଛି ସମୟ ପରେ ଆଉ ଦି ତିନି ଖଣ୍ଡ ଗାଡ଼ି ଆସିକି ଲାଗିଲା। ଲାଗିଲା ପରେ ସମସ୍ତେ କଥାବାର୍ତ୍ତା ହେଇକି ଗାଡ଼ିବାଲା ଆଗରେ ଗଲେ, ବଡ଼ ଗାଡ଼ିବାଲା ପଛରେ ଇଏ ତିନି ଜଣ ଗୋଟେ ବାଇକ୍ ଧରିକି ଗଲେ। ମୁଁ ଆପଣଙ୍କୁ କହିଛି, ଯୋଉଠି ମୋବାଇଲ ବାହାର କରିକି ଫ୍ଲାସ୍ ମାରିଲେ ସିଏ, ଗାଡ଼ି ଚାବିଟି ସେଇଠି ପଡ଼ିଥିଲା, ସେଇଠୁ ଧରିକି ହୋଟେଲକୁ ଫେରିଲେ। ତାପସ ଭାଇ ଲେଖିଛନ୍ତି, ଏବେ ବି ଆମେ ଭିଡ଼ିଓ କରୁଛୁ, କିନ୍ତୁ ସେଭଳିଆ ହରର ଡକୁମେଣ୍ଟାରୀ ଭିଡ଼ିଓ ଆମେ କରୁନାହୁଁ। ଇଏ ଥିଲା ତାପସ ଭାଇଙ୍କ ଘଟଣା। ଯଦି ଆପଣମାନଙ୍କ ଲାଇଫରେ କିମ୍ବା ଆପଣଙ୍କ ପରିବାର ସହିତ ସେମିତି କିଛି ଘଟିଥାଏ, ତଳେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆମକୁ ସେୟାର କରନ୍ତୁ। ଆମେ ଓଡ଼ିଶା ଗୋଷ୍ଟ ଫାଇଣ୍ଡର ଚ୍ୟାନେଲ ଦ୍ୱାରା ଲୋକମାନଙ୍କ ପାଖରେ ଆପଣଙ୍କ କାହାଣୀକୁ ପହଞ୍ଚେଇବୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।